ନମଃ ଶିବାୟ। ଓମ୍ ନମଃ ଶିବାୟ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ବ୍ଲେସିଂସରୁ ଆଉ ଭଗବାନଙ୍କ ବ୍ଲେସିଂସରୁ। ସୋ ମୁଁ ମୋର ଏଠିକି ଗପିବା ଷ୍ଟାର୍ଟ କଲି, ମାନେ ମୋ ବ୍ଲଗିଂ ଷ୍ଟାର୍ଟ କଲି। ବାର ହେଉଛି ମଙ୍ଗଳବାର ଆଉ ସମୟ ହେଲାଣି 7:40। ସୋ ଦୁଷ୍ଟୁକୁ ସ୍କୁଲକୁ ପଠାଇ ସାରିଲା ପରେ ଆପଣ ଜାଣିଛନ୍ତି ସକାଳୁ ସକାଳୁ ସ୍କୁଲ ଯାଏ ସେ। ସୋ ସ୍କୁଲକୁ ଗଲା ପରେ ଏଠି ମୋର ବାସନ ଫାସନ ସବୁ ପଡ଼ିଥିଲା, ତାକୁ ଏବେ କ୍ଲିନ୍ କରିନେଉଛି। ସୋ ଆପଣ ମୋତେ ଫଲୋ କରିପାରନ୍ତି ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି ଇନଷ୍ଟାଗ୍ରାମରେ, ଯାହା ବି ମେସେଜ୍ କରିବାକୁ ଚାହାନ୍ତି ତ କରିଦିଅନ୍ତୁ। ତ କିଛି ବି ଏଇ ଭିଡ଼ିଓରେ ଭଲ ଲାଗିବ ତ ଆପଣମାନଙ୍କୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ମୁଁ ବାରମ୍ବାର କୁହେ, କ୍ୟାମେରା ସାମ୍ନାରେ ସବୁ କିଛି କରିବା ପସିବଲ୍ ହୁଏନି, ମାନେ କାମ କରିବା ବହୁତ ହି ପ୍ରୋବ୍ଲେମ୍ ହେଇଯାଏ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର ସେଇ କଥା ହିଁ କୁହେ, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆଉ କମେଣ୍ଟ ବି ଆସେ, ତୁମେ ଏମିତି କ'ଣ କରିଦେଉଛ କି, ଘରେ କ'ଣ କେହି କାମ କରନ୍ତିନି କି? ତ ମୁଁ ପୂର୍ବରୁ ହିଁ କହିଛି କି ସମସ୍ତେ ଘରେ କାମ କରନ୍ତି, ଘରେ କିଏ କାମ ନ କରିକି ରୁହେନି। ଜଣେ ହାଉସ୍ ୱାଇଫ୍ ସବୁ କିଛି କରେ। ହାଉସ୍ ୱାଇଫ୍ କ'ଣ, ଗୋଟେ ଲେଡ଼ିଜ୍ ଆଉ ୱାର୍କିଂ ଓମେନ୍ ମଧ୍ୟ ସେ ଘର କାମ କରନ୍ତି, ୱିଥ୍ ଫ୍ୟାମିଲି ସମ୍ଭାଳନ୍ତି। ସୋ ବହୁତ ହି ବଡ଼ ରେସ୍ପନ୍ସିବିଲିଟି ସେମାନଙ୍କ ପାଇଁ। ମୁଁ ବୁଝିପାରୁଛି କେତେ ମୁସ୍କିଲ ହେଉଥିବ। ତ ସମସ୍ତଙ୍କୁ ତ ମୁଁ ଆଗରୁ କହିଛି, ରେସପେକ୍ଟ, ସମସ୍ତଙ୍କୁ ରେସପେକ୍ଟ ଦିଏ ମୁଁ। ମୁଁ କେବେ କହିନି ତ ମୁଁ ଘର କାମ ମୁଁ ନିଜେ ଏକା କରେ କହି, ସମସ୍ତେ ହାଉସ୍ ୱାଇଫ୍ କରନ୍ତି। ସୋ ପ୍ଲିଜ୍ ଜଜ୍ କରିବା ବନ୍ଦ କରନ୍ତୁ, କାହିଁକିନା ବହୁତ କଷ୍ଟ ହୁଏ। ଆପଣଙ୍କର କମେଣ୍ଟ ଆପଣ ଦେଇଦିଅନ୍ତି ଗୋଟେ କିଛି 2 ସେକେଣ୍ଡ କି 5 ସେକେଣ୍ଡ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖନ୍ତିନି, ଫିର୍ ବି ଦେଇଦିଅନ୍ତି। କିନ୍ତୁ ମୋତେ ଯେଉଁ ମେହନତ ଲାଗେ ଜଣେ ୟୁଟ୍ୟୁବର ବୁଝିପାରିବେ। ଆଉ ବହୁତ ଜଣ ମୋର ସପୋର୍ଟର, ବହୁତ ଜଣ, ମାନେ ଏଇ 98% ପୁରା ସପୋର୍ଟର ଥାଆନ୍ତି, ସେମାନେ ବହୁତ ଭଲ ପାଆନ୍ତି। ସୋ ମୁଁ ବହୁତ ହି ବ୍ଲେସିଂ ଫିଲ୍ କରେ କି ମୋତେ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଧନ୍ୟବାଦ ଆପଣମାନଙ୍କୁ, ବହୁତ ସାରା ଭଲ ପାଇବା, ଆଉ ମୁଁ ବହୁତ ଭଲ ପାଏ ଆପଣମାନଙ୍କୁ। ସୋ କିଛି ଯଦି ଭିଡ଼ିଓରେ ଏପଟ ସେପଟ କିଛି ଏପଟ ସେପଟ ଦେଖାଯାଏ ତ ପ୍ଲିଜ୍ ମାଇଣ୍ଡ କରନ୍ତୁନି, କାହିଁକି ଜାଣି ଆଣିବାକୁ ଚେଷ୍ଟା କରେନି, ଆସିଯାଏ, ବହୁତ କଟ୍ କଟ୍ କରିକି ମଧ୍ୟ ମୁଁ ନେଇକି ଆସେ। ସୋ ଦେଖନ୍ତୁ, ଏଠି ଆଜି ମଙ୍ଗଳବାର, ତ ମୁଁ ଘର ସବୁ କ୍ଲିନ୍ ମିନ୍ସ ବୁଝିପାରୁଥିବେ, ଘର ଝାଡ଼ୁ ମାରିଲି। ତ କିଚେନ୍ଟା ବହୁତ ହି ଡର୍ଟି ଥିଲା, ତ କିଚେନ୍ର ଫ୍ଲୋର୍ ହିଁ ମୁଁ ଆଜି ପୋଛା ମାରି ନେଉଛି। ତାପରେ ସବୁ ଘର ଯେମିତି ଝାଡ଼ୁ ମାରି ସାରିଲା ପରେ ସବୁ କରିନେଉଛି। ତାପରେ ୱାସିଂ ମେସିନ୍ରେ ସକାଳୁ ସକାଳୁ କପଡ଼ା ପକାଇ ସାରିଥିଲି, ତ ସିଏ ୱାଶ୍ ହେଇସାରିଥିଲା। ଆଜି ବାହାରେ ଟିକେ ଖରା ଆସିଛି, ତ ସେଥିଲାଗି ଭାବୁଛି, ଖରା ମିନ୍ସ ବେଶୀ ଖରା ନୁହଁ, ଜଷ୍ଟ ଟିକେ ଟିକେ ଆସିଛି। ସୋ ବାହାରେ ଶୁଖେଇଦେବି, ଶୁଖିଯିବ, ନହେଲେ ଘରେ ସ୍ମେଲ୍ ଆସିଯିବ ନ ଶୁଖିଲେ ଭଲସେ। ସୋ ଦେଖିପାରୁଥିବେ ବହୁତ ସାରା ଆଇରନ୍ ମଧ୍ୟ ଅଛି କପଡ଼ା, ସରି ହଁ, ଅଭିଙ୍କ ଡ୍ରେସ୍ ସବୁ ଆଇରନ୍ କରିବା ପାଇଁ। କିନ୍ତୁ ମୁଁ କରିବା ପାଇଁ ମୋର ପେସେନ୍ସ ରହୁନି, ତ ଅଭିଙ୍କୁ କହିଦେଉଛି ନେଇକି ଏଥର ମଧ୍ୟ ଚାଲିଯାଆନ୍ତୁ। ଏଠି ଦେଖନ୍ତୁ, ମୁଁ ୱାଶ୍ ବେସିନ୍କୁ ମଧ୍ୟ କ୍ଲିନ୍ କରିଦେଲି ପୁରା। ଆଜି କିଚେନ୍ ଆଉ ପୁରା ପ୍ରାୟ ଘର କ୍ଲିନ୍ କରିଦେଲି କହିଲେ ଚଳେ, କାହିଁକି ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ତ ପରଦିନକୁ ମାନେ ବୁଧବାର ଦିନ ମୋତେ ପୁରା ଘର କ୍ଲିନ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଫେସ୍ ୱାଶ୍ କରିକି ଆସିଗଲି, ବ୍ରସ୍ ଫ୍ରସ୍ କରି ଗାଧେଇକି ଚାଲି ଆସିବି, ତାପରେ ପୂଜା କରିନେବି। ତ ପୂଜା ରୁମ୍କୁ ମଧ୍ୟ କ୍ଲିନ୍ କରିଦେବାର ଅଛି, କାହିଁକି ଗୁରୁବାର ଦିନ ବୁଧବାର ଦିନ ସମୟ ହେବନି କିଛି କରିବା ପାଇଁ। ସୋ ଏଠି ଦେଖନ୍ତୁ, ମୁଁ ବାସି ଫୁଲ ବାହାର କରିଦେଉଛି। ତାପରେ ଏଠି ଭଗବାନଙ୍କ ଫଟୋକୁ ମଧ୍ୟ କ୍ଲିନ୍ କରିନେଉଛି। ମୁଁ ଭିଡ଼ିଓ ପୁରା ଫାଷ୍ଟ ଫରୱାର୍ଡ଼ କରିଦେଇଛି, ତାକି ଆପଣମାନଙ୍କୁ ଦେଖିଲେ ବି ଏଣ୍ଟରଟେନମେଣ୍ଟ ଲାଗିବ ଆଉ ମଜା ଆସିଯିବ। ସୋ ଦେଖନ୍ତୁ, ଏଠି ମୁଁ ପୂଜା ଠାକୁରଙ୍କ ଫଟୋ ସବୁ କ୍ଲିନ୍ କଲା ପରେ ଏଠି ଯେଉଁ ପିତ୍ତଳଙ୍କର ଯେଉଁ ପ୍ରତିମା ଥାଏ ନା ଠାକୁରଙ୍କର, ତାଙ୍କୁ ବାସ୍ ମୁଁ ଧୋଇ ଦେଉଛି, ହାତରେ ହିଁ ଧୋଇ ଦେଉଛି, ଲେମ୍ବୁ ଆଉ ଆମର ଇଏ ଲଗେଇକି ପିତାମ୍ବରୀ ଗୁଣ୍ଡ। ତ ତାପରେ ଆଉ ପିତ୍ତଳର ଦୀପ ଏସବୁ ମଧ୍ୟ ଏଠି କ୍ଲିନ୍ କରିଦେଉଛି। ତାପରେ ପୁରା ଠାକୁର ରୁମ୍କୁ କ୍ଲିନ୍ କରିନେବି ନିଜ ଜାଗାରେ। ତାପରେ ନିଜ ଠାକୁରଙ୍କୁ ଯେଉଁଠି ଯେଉଁଠି ରୁହନ୍ତି ଠାକୁର, ସେଠି ତାପରେ ବସେଇ ନେବି। ତାପରେ ଯେମିତି ପୂଜା କରନ୍ତି ସେମିତି ପୂଜା କରିନେବି, ଫୁଲ ଧୂପ ଏସବୁ ଯେମିତି ଦେଇକି କରନ୍ତି। ସୋ ମୁଁ ବହୁତ ବହୁତ ଅଛନ୍ତି ସବସ୍କ୍ରାଇବର, ବହୁତ ପସନ୍ଦ କରନ୍ତି କି ରଶ୍ମି ତୁମର ପୂଜା ଦେଖିବା ଆମକୁ ବହୁତ ଭଲ ଲାଗେ। ତ thank you, thank you so much କି ମୋ ପୂଜା ଦେଖିବା ଆପଣଙ୍କୁ ଭଲ ଲାଗେ, ମୋର ଡେଲି ରୁଟିନ୍ ଦେଖିବା ଭଲ ଲାଗେ, ମୋର ରେସିପି ସବୁ ଦେଖିବାକୁ ଭଲ ଲାଗେ। ମୁଁ କହୁନି ସବୁଥିରେ ମୁଁ ପରଫେକ୍ଟ ନୁହଁ, ବଟ୍ କିଛି କିଛି ଯାହା ମୁଁ କିଛି ବି ଜାଣିଛି ଆପଣମାନଙ୍କ ସହିତ ସେୟାର କରେ, ବହୁତ ଖୁସି ଲାଗେ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପ୍ରତିଭା ଥାଏ, ତା ସମସ୍ତେ କେହି ଜାଣନ୍ତିନି, କିନ୍ତୁ ସେଇଟା ଦିନେ ନା ଦିନେ ବାହାରି ଆସେ। ସୋ ବୁଝିପାରୁଥିବେ ଆପଣମାନେ। ଏଠି ମୁଁ ଠାକୁରଙ୍କୁ ପୂଜା କଲା ପରେ ମୁଁ ଚାଲିଯିବି ରେଡ଼ି ହେବା ପାଇଁ, ଦୁଷ୍ଟୁକୁ ସ୍କୁଲ ଆଣିବା ପାଇଁ। ସୋ ଏଠି ଠାକୁରଙ୍କୁ ପୂଜା କରିଦିଏ। ତାପରେ ଦେଖନ୍ତୁ, ଏଠି ଦେଖିଲେ ନା, ମୁଁ ଚାଲି ଆସିଲିଣି। ଏଠି ଦେଖନ୍ତୁ, ମୋ ଫେସ୍ଟା ଦେଖନ୍ତୁ, ବହୁତ ହଇରାଣ ହେଇଗଲିଣି, କାହିଁକି ଟାଇମ୍ ହେଇଗଲାଣି, ତ ହଡ଼ବଡ଼ରେ ଅଛି। ହେୟାର କମ୍ କରିକିନା ଚାଲିଯିବି ଦୁଷ୍ଟୁକୁ ସ୍କୁଲ ଆଣିବା ପାଇଁ। ସୋ ଗାଇସ୍, ଆପଣଙ୍କ ସହିତ ଡାଇରେକ୍ଟଲି କଥା ହେବା ସମୟ ବିଲକୁଲ ନଥିଲା।
ଏବେ ଦେଖନ୍ତୁ କଥା ହେଉଛି, କାହିଁକି ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସିଲି ଆଉ କଥା ହେଉଛି, ବହୁତ ସାରା ସିନ୍ଦୁର ଲାଗିଯାଇଛି। ଓକେ, ତ ଯେମିତି କହିଲି ଆପଣଙ୍କୁ, ସକାଳୁ ପୁରା ବିଜି ଥିଲି, ଏବେ ବି ଟାଇମ୍ ନାହିଁ କଥା ହେବା ପାଇଁ, କାହିଁକି ରୋଷେଇ କରିନି, ଆଜି ରୋଷେଇ କରିବି। ଦୁଷ୍ଟୁ ଖାଉଛି ତାର କ୍ଷୀର ଆଉ ବିସ୍କେଟ୍। ମୁଁ ଯିବି, ପଖାଳ ଟିକେ ଅଛି ଅଳ୍ପ ଟିକେ, ସେଇଟାକୁ ଏଜ୍ ଏ ବ୍ରେକଫାଷ୍ଟ କରିନେବି। ଆଉ ଦୁଷ୍ଟୁ ପାଇଁ ଡାଲି ବନେଇ ଦେଇଛି, ଭାତ ବନେଇବି। ଦୁଷ୍ଟୁ ଗୋଟେ ମିନିଟ୍, ଏଥିପାଇଁ ମୁଁ କଲ୍ ସାଇଲେଣ୍ଟ କରି ରଖେ। ମୋର କଲ୍ ଆସିଗଲା, ସାଉଣ୍ଡ ଭଲ୍ୟୁମ୍ରେ ଥିଲା, ସେଥିଲାଗି ମୁଁ ଭିଡ଼ିଓ ଅପଲୋଡ଼ କଲି ଏବେ ଗୋଟେ। ଏବେ ମିନ୍ସ ଏଇ ଚ୍ୟାନେଲ୍ ପାଇଁ, ଅଦର ଚ୍ୟାନେଲ୍ ପାଇଁ ମୋର ରଶ୍ମିତା ପାଣିଗ୍ରାହୀ ଯେମିତି ମେକଅପ୍ ଚ୍ୟାନେଲ୍ରେ ପୋଷ୍ଟ କରିସାରିଛି ହେୟାର ଷ୍ଟାଇଲ୍ ଭିଡ଼ିଓ। ବହୁତ ସାରା କୁହନ୍ତି ଆପଣମାନେ, ରଶ୍ମିତା ମୋ ହେୟାର ଷ୍ଟାଇଲ୍ ବହୁତ ଭଲ ଲାଗେ, ତ ସେଇଥିରେ ଚେକ୍ କରିନିଅନ୍ତୁ ଥରେ, ରଶ୍ମିତା ପାଣିଗ୍ରାହୀ। ତ ଏବେ ବାସ୍ ଖାଇନେବି, ରୋଷେଇ କରିବି। ଡାଲି ବନେଇ ସାରିଛି ଦେଖନ୍ତୁ, ଖାଲି ଫୁଟଣ କରିବି, ଭାତ ବନେଇବି, ଆଉ ଫୁଲକୋବି ଭଜା ବନେଇ ନେବି, ପରଟା ବନେଇବି, କ୍ଷୀରି ବନେଇବି, ଆଉ ରେସିପି ସେୟାର କରିବି ଆପଣଙ୍କ ସହିତ। ବିରି ଲଡ଼ୁ, ବିରିର ଲଡ଼ୁ ଆଉ ମିଲ୍କ ମେଡ଼୍ କେମିତି ବନାଯାଏ। ମିଲ୍କ ମେଡ଼୍ ଜାଣିଥିବେ ତ ଭଲ କଥା, ସେ ଜାଣିନାହାନ୍ତି କାହା ପାଇଁ ତ ହେଲ୍ପଫୁଲ୍ ରହିଯିବ ନା, ଯିଏ ଜାଣିନଥିବେ। କିନ୍ତୁ ବିରି ଲଡ଼ୁଟା ପ୍ରାୟ ଜାଣିନଥିବେ, ମୁଁ ଭାବୁଛି, ମୁଁ କହିପାରୁନି, କେହି ଜାଣିଥିବେ କେହି ଜାଣିନଥିବେ। ଯେ ଜାଣିଛନ୍ତି ତ ଭଲ କଥା, ଯେ ଜାଣିନାହାନ୍ତି ତ ଭିଡ଼ିଓଟା ଆପଣଙ୍କୁ ପୁରା ହେଲ୍ପଫୁଲ୍ ରହିବ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ ନିଜେ ଘରେ ବନେଇକି ଖାଇପାରିବେ, ଭାଇକି ମଧ୍ୟ ମିଠା ମୁହଁ ମିଠା କରାଇ ପାରିବେ। ସୋ ଭିଡ଼ିଓଟାକୁ ଆଗକୁ ଦେଖି ଚାଲନ୍ତୁ, ମୁଁ ମୋର ଖାଇକି ଚାଲି ଆସେ ଟିକେ।
ଏଠି ଦେଖନ୍ତୁ, ଖାଇକି ଆସିଲା ପରେ ମୁଁ ଫୁଲକୋବି କଟ୍ କରିନେବି। ବାସ୍ ସିମ୍ପଲ୍ ଫୁଲକୋବି ଭଜା ବନେଇବି, ଯେମିତି ଫୁଲକୋବି, ପିଆଜ, ଟମାଟୋ, କଞ୍ଚାଲଙ୍କା, ବାସ୍ ଏତିକି ପକେଇବି, ଆଳୁ ପକେଇବିନି। ବାସ୍ ଏତିକି କରିକିନା ସିମ୍ପଲ୍ ଭଜା ବନେଇ ନେବି। ତ ଦେଖନ୍ତୁ, ସିମ୍ପଲ୍ ଜିରା ଡାଲି ବନେଇ ନେଉଛି। ସିମ୍ପଲ୍ ଜିରା ଡାଲିଟା ବହୁତ ହି ଭଲ ଲାଗେ ମୋତେ। ସୋ ପିଆଜ, ସରି, ତେଲ ଫ୍ରାଏ ଗରମ ହେଇସାରିଥିଲା, ତ ଜିରା ଗରମ ଭଲ ଭାବେ ଫ୍ରାଏ ହେଇସାରିଲା ପରେ କଞ୍ଚା ଲଙ୍କା ଆଉ ପିଆଜ ଆଡ଼୍ କରିନେଲି। ତାକୁ ଭଲ ଭାବେ ଭାଜିନେବି। ତାପରେ ଟମାଟୋକୁ ମଧ୍ୟ ଭାଜି ନେବି। ସଫ୍ଟ କରିବା ପାଇଁ ଟିକେ ଘୋଡ଼େଇ ଦେଇଛି ଦେଖନ୍ତୁ। ତାପରେ ଡାଲିରେ ସ୍ୱାଦ ଅନୁସାରେ ମଧ୍ୟ ଲୁଣ କରିଦେଲିଣି। ଗୋଟେ ସାଇଡ଼୍ରେ ଭାତ ବସିଛି। ସୋ ବହୁତ ବହୁତ ଫଟାଫଟ ଭିଡ଼ିଓ ଫରୱାର୍ଡ଼ କରିଦେଇଛି ନା, ମୋ ସାଉଣ୍ଡ ମଧ୍ୟ ଫଟାଫଟ ମୁଁ ଦେବାକୁ ପଡ଼ୁଛି। ସୋ ସିମ୍ପଲ୍ ଭଜା ହିଁ ବନେଇବି, କିଛି ସେୟାର କ'ଣ କରିବି? ସିମ୍ପଲ୍ ସମସ୍ତେ ଯେମିତି ବନାନ୍ତି ସେମିତି ହିଁ ବନେଇ ନେଉଛି। ଏଠି ଦେଖନ୍ତୁ, ମୁଁ କ୍ଷୀରି ବନେଇ ନେବି। ସୋ ଟିକେ ଦେଖନ୍ତୁ, ଘିଅରେ ଟିକେ କେତେଟା ପିମ୍ପୁଡ଼ି ହେଇଯାଇଛି, ତାପରେ ସେଇଟାକୁ ବାହାର କରିଛି, କିନ୍ତୁ ତଥାପି ରହିଗଲା। ତାପରେ ଏଠି ରୁଚି ଚାଉଳ କ୍ଷୀରି ବନେଇ ନେଉଛି। ତ ଆପଣ ଧୋଇକି ନେଉଛନ୍ତି ତ ଭଲ କଥା। ମୁଁ ଯେମିତି ବନାଏ ମୁଁ ଆପଣଙ୍କ ସହିତ ସେୟାର କରେ। ଜଣେ ଭଉଣୀ ମୋତେ କହିଥିଲେ, ଭାତ ତୁମେ କେମିତି ଗାଳ ଦିଦି, ତ ଏଇଟା ସେୟାର କର। ତ ଦେଖନ୍ତୁ, ମୁଁ ଭାତ ଏମିତି କରେ, ଗ୍ଲାସ୍ ରଖିକି ଭାତ ଗାଳେ, ସୋ ବୁଝିପାରୁଥିବେ। ତାପରେ ଦେଖନ୍ତୁ, ଏଠି ମୁଁ ପରଟା ବନେଇ ନେଉଛି। କ୍ଷୀରି ହେଇସାରିଲାଣି, ତ ପରଟା ବନେଇ ନେବି। ଆଜିର ସିମ୍ପଲ୍ ଆଉ ମସ୍ତ ଖାଇବା, ମାନେ ସ୍ପେଶାଲ୍ ଖାଇବା। ଆସନ୍ତୁ, ଆପଣ ବି ଜଏନ୍ କରନ୍ତୁ ମୋ ସହିତ।
ସୋ ଆସନ୍ତୁ, ଆପଣମାନେ ବି ଆଜିର ଲଞ୍ଚ କରିନିଅନ୍ତୁ। ଭାତ, ପରଟା, ଡାଲି, ଜିରା ଡାଲି ଆଉ ଭଜା ଆଉ କ୍ଷୀରି ଅଛି, ରୁହନ୍ତୁ ଆଣୁଛି। ଏବେ ଆପଣମାନେ ଆସି ଲଞ୍ଚ କରିପାରନ୍ତି, କାହିଁକି ହେଇଗଲା କମ୍ପ୍ଲିଟ୍। ଭାତ, ପରଟା ଲେସ୍ ଅଏଲ୍ରେ ବନେଇଛି, ଭଜା, କ୍ଷୀରି ଆଉ ଡାଲି, ବାସ୍। ଆସନ୍ତୁ, ଆପଣମାନେ ବି ଲଞ୍ଚ କରିନିଅନ୍ତୁ ମୋ ସାଙ୍ଗରେ। କ'ଣ ଦେଖାଯାଉଛୁ? ଗୋରା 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 ଦେଖାଯାଉଛି। ଆପଣ ତ ଦେଖିଥିବେ, ମୋ ଭାଇ ହବ, ବଡ଼ ମାମୁଁଙ୍କ ପୁଅ, ଆକୁ ଦେଖିଥିବେ। ତ କେଉଁଠି ଯାଇଥିଲା ସେ, ଭୋକରେ ପୁରା କହୁନାହାନ୍ତି, କାନ୍ଦିଲା ବେଳେ ତା ପେଟରେ ପୁରା ମୂଷା ଦୌଡ଼ୁଥିଲେ, ମୂଷା। ତ ଏବେ ଟିକେ ଶାନ୍ତି ହେଲା, ତ ପେଟ ଶାନ୍ତି, ପେଟ ଶାନ୍ତି ହେଲା। ତାଙ୍କ ଦୁଇ ଜଣର ଆହୁରି ଭିଡ଼ିଓ ସୁଟିଂ କରିବି, ସବୁ ଆରେଞ୍ଜ କରି ରଖିଦେଇଛି, ପେସେନ୍ସ ନାହିଁ। ଆହୁରି ବହୁତ କାମ, ଗୋଟେ ଗୋଟେ ଦିନ ଏତେ କାମ ଥାଉଛି, ସେଦିନ ଫିନିଶ୍ ହେବା ନା ଧରୁନି। ଆହୁରି ଆପଣଙ୍କ ସହିତ କହିଛି ସେୟାର କରିବି ରେସିପି, କରିନଥାନ୍ତି, କିନ୍ତୁ କାଲି ନୁହଁ, ପହରଦିନକୁ ରାକ୍ଷୀ, ତ ସେଥିଲାଗି ମିଲ୍କ ମେଡ଼୍ ବନେଇକି ରଖିଦେବି। କିଣିକି କ'ଣ ନେଇକି ଆସିବ, ସେଇ ଘରେ ବନେଇଲେ ସେଇ ଗୋଟେ ପଇସା ହିଁ ଖର୍ଚ୍ଚ, ମେହନତ ଲାଗିବ, ଲାଗୁ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ମୋ ହାତରେ ଖାଲି ତେଲ ଛିଟକା, ଆଜି ତେଲ ଛିଟକା। ଆରେ ଦୁଷ୍ଟୁ, ସେଇଠି ଯା, ସିଆଡ଼େ ଯା। ତ ହାଫ୍ ଚଡ଼ରେ ବୁଲୁଛି, ତାକୁ ଡ୍ରେସ୍ ପିନ୍ଧେଇନି, ଗାଧେଇକି ଶୋଇ ପଡ଼ିଥିଲା ଯେମିତି କହିଲି। ତ ମୁଁ ପଖାଳ ଭାତ ଖାଇ ଦେଇଛି, ତ ମୁଁ ଶାନ୍ତିରେ ବସିଥିଲି। ଆଇରନ୍ କରିବାର ଅଛି, ରେସିପି ସେୟାର କରିବାର ଅଛି, ଲଡ଼ୁ ବନେଇବି, କିନ୍ତୁ ଏବେ ଟାଇମ୍ ନଥିଲା, ନହେଲେ ତାକୁ ଦେଇଥାନ୍ତି। ଲଡ଼ୁ ବନେଇବି ଆଉ ଟିକେ ପରେ। ସୋ ଜଲ୍ଦି ଜଲ୍ଦି ରୋଷେଇ କରିଛି, ଦେଖିଛନ୍ତି? ଭଲ ଅଛି ରେ, ଭଲ ଅଛି। ଫଟାଫଟ ଫଟାଫଟ ରୋଷେଇ କରିଛି, କେମିତି କରିଛି ମୁଁ ବି ଜାଣିନି, ଏତେ ଫଟାଫଟ କରିଛି। 12ଟାକୁ ଆସିଲି, 12ଟାରୁ 1:30, 1:10-15 ହେଇଛି ନା, ହଁ, ଦେଢ଼ ଘଣ୍ଟାରେ କ୍ଷୀରି ସେଠି ସବୁ କିଚେନ୍ ତ କ୍ଲିନ୍ ଅଛି, ଖାଲି ଏପଟ ସେପଟେ ବାସନ ଫାସନ ପଡ଼ିଛି। କ୍ଷୀରି, ଭଜା, ଭାତ, ଡାଲି, ପରଟା। କିନ୍ତୁ ମହାରାଜାକୁ ପରଟା ହେବନି, କାହିଁକି ନା ତାଙ୍କ ପାଇଁ ମୁଁ କରିଛି। ଅବଭିୟସଲି ସେମାନେ ଛୋଟ ଛୁଆ ଖାଇବେନି।
ଆପଣ ଏବେ ଏବେଠୁ କହିଦେଲେ କେମିତି ହେବ? ଭିଡ଼ିଓ ଦେଖିବେନି। Eat Food with Rashmi and ବେବିକି ଫଲୋ କରନ୍ତୁ, ଜାଣିବେ। ମୁଁ ପୋଷ୍ଟ କରିବି ଭିଡ଼ିଓଟା ଆଜିର ଅଗଷ୍ଟ 15 ଦିନ। ଦେଖିକି ସିରିୟସଲି ବହୁତ ମଜା ଆସିବ। ତାଙ୍କ ଦୁଇ ଜଣଙ୍କ ଏଣ୍ଟରଟେନମେଣ୍ଟ ଯେତିକି କରନ୍ତି ନା। ତୁ ଦେଖୁଛୁ? ତୁ ଦେଖୁଛୁ ଭିଡ଼ିଓ? ମିଛ, ଏକ ନମ୍ବର ମିଛ। ଦେଖୁଛୁ?
ଲାଇକ୍ କରୁଛି।
ଲାଇକ୍ କରୁଛୁ? ଲାଇକ୍ କରିବା ଚୋରି। ମୋର ଭାଇ ମାନେ ଏକଦମ ବକୱାସ ସିରିୟସଲି। ସବୁ ଯାକ ଗୋଟେରୁ ଗୋଟେ ବଳି।
ଟାଇମ୍।
ଆଉ ଅନ୍ୟ ଭିଡ଼ିଓ ଦେଖିଲା ବେଳକୁ ଟାଇମ୍ ହେଉଛି ନା, ଟିକଟକ୍ ଦେଖିଲା ବେଳକୁ ଟାଇମ୍ ହେଉଛି ନା? ଏଇଟା କହୁଥିଲି ନା, କ୍ୟାଟ୍ ଫାଇଟ୍ ଆମର ସେ ଯୋଉ ବାହାରି ପଡ଼େ ପିଲାଦିନରୁ ହେଇଯାଏ ତ ହେଇଯାଏ। ଖରାପ ଲାଙ୍ଗୁଏଜରେ ଯେମିତି କହିଛି, ମିସୟୁଜ୍ କରୁନା, ଏ ଯେମିତି ହେଇଯାଏ। ଦେଇ ଭାତ ଦେଇ ଆଉ ଦେଇ ଦେଇଦି ଆଉ ନାଇଁ ହେଇଲା, ପେଟ ଶାନ୍ତି ହେଲା। ତ କ'ଣ କହିବ ସମସ୍ତେ? ଦିଦିର ଭିଡ଼ିଓ ଲାଇକ୍ କର, ଏତିକି ତ କହିପାରିବୁ ନା? ଆଉ ଖାଇଦେ, ହଉ ଖାଇଦେ, ପେଟଟା ଫିନିଶ ହେଇଯାଉ, ଫିନିଶ ହେଇଯାଉ, ପାଟିରୁ ଫିନିଶ ହେଇଯାଉ। ପାଣି ଆଣୁଛି, ଆଣୁଛି। କହ, ଏତିକି ତ କହିପାରିବୁ, ଦିଦିର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇଟା ଟିକେ ଖାଇଦଉଛି।
ଆଉ ଖାଇଦେ। ମୁଁ ପଖାଳ ଖାଇ ଦେଇଛି, ଶାନ୍ତି ଏକଦମ, ପେଟ ଶାନ୍ତି ମୋର ହେଇଗଲା।
କ'ଣ କରିବୁ?
ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। କହ, ଲାଇକ୍ କରନ୍ତୁ।
କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କାହିଁ କରୁନାହାନ୍ତି? ମୋ ଦିଦି କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି।
କେତେ ମେହନତ କରୁଛି।
ଏତେ ଜୋର ଭୋକ ହେଉଥିଲା, କହୁନାହାନ୍ତି। ଆସିଲା ମାତ୍ରେ ରେଡ଼ି ପୁରା, ପେଟ ଶାନ୍ତି। ବୁଝିଲ, ଏତେ ଭଲ ଦିଦି ଟଙ୍କା ମିଳିବ? ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ।
ସେୟାର କରନ୍ତୁ। ସେ ନ କରୁ, ସିଏ ନ କରୁ, ଆପଣମାନେ କରନ୍ତୁ। ତୁ କରୁଛୁ ନା କେତେ ଜଣ? ନାଇଁ, ସେ କରିଛି, ତା ସାଙ୍ଗମାନଙ୍କୁ କରିଛି। ମୁଁ ସବୁ ଭାଇ ଯାହା କରିଛନ୍ତି, ତା ସାଙ୍ଗମାନଙ୍କୁ କରିଛନ୍ତି। ଆଉ ଝିଅ ସାଙ୍ଗ ତ କେହି ନାହାନ୍ତି ଅବଭିୟସଲି, ପୁଅ ସାଙ୍ଗ ଯାକ ନ ଦେଖିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଛନ୍ତି ନା ରେ? ତ ମିଶୁଛି ଆପଣମାନଙ୍କ ସହିତ ଟିକେ ପରେ ସେ ଢୋକି ସାରୁ। ଏ ଯାକ କ'ଣ ଏସବୁ? ଏ ଯାକ ଶ୍ରାବଣ ମାସଟା, ଶ୍ରାବଣ ମାସ, ଶିବ ଭକ୍ତ, ଶିବ ଭକ୍ତ।
ଶ୍ରାବଣ ମାସ।
ରାକ୍ଷୀ ପୂର୍ଣ୍ଣିମାକୁ ଆସେନି। କଞ୍ଜୁସ, କଞ୍ଜୁସ, କଞ୍ଜୁସ।
ଟାଇମ୍।
ଟାଇମ୍ ହଉନି ଆଉ କରନି। ବଳିଆ କେମିତି ଆସେ? ବଳିଆ ଆସେ। ଦେଖେଇଛି, ଦେଖେଇଛି କ'ଣ କମ୍ପିଟିସନ୍ ତ କରିଛି ଖାଇବା ଚ୍ୟାନେଲରେ, ସେଇଟା ଯୋଉ ଭାଇରାଲ ହେଇଛି ଭିଡ଼ିଓଟା ଆପଣ ଦେଖିଥିବେ। ସିଏ ବଡ଼ ଆଠୁ ବଳିଆ ଆସେ ତ ଆଙ୍କ ତା ହାତରେ ହିଁ ରାକ୍ଷୀ ପଠେଇଦିଏ। ବାନ୍ଧେ କି ନା ବାନ୍ଧେ ତାକୁ ହିଁ ଜଣା ସେ ରାକ୍ଷୀ ଗୁଡ଼ା। ହଁ।
2 ଦିନ ପରେ।
2 ଦିନ ପରେ ବାନ୍ଧୁଛୁ? ଦେଖିଲେ, ମୁଁ କାହିଁକି ପଠେଇବି କିଣିକି?
ବାନ୍ଧା ହୁଏ।
ହଁ, ମିଠା ହାତରେ ପଠେଇବିନି ହେଲେ ଏଥର ମୁଁ ନିଜ ହାତରେ ବନେଇକି କହୁଥିଲି, ତୋ ପାଇଁ ତ ପଠେଇବାର ନାହିଁ ବିଲକୁଲ ହେଲା। ଆଉ ଅଭି ହାଇ କରନ୍ତୁ। ଖାଇଦେଲୁ କ୍ଷୀରି? ଖାଇଦେଲୁ? ଆଉ ଖାଉ, ଆଉ ଖାଉ କ୍ଷୀରି ଖାଉ, ଆଉ ଖାଉ ନା? ଆଉ ସ୍ପୁନ୍ ଆଣିଦେ ଯା, ଆଉ ସ୍ପୁନ୍ ଆଣେ, ସ୍ପୁନ୍ ଆଣେ, ସ୍ପୁନ୍, ସ୍ପୁନ୍ ଦେ, ଆଣିଦେ ଯା, ହାତ ଧୋଇ ଯା। ଚୈତ୍ରର ଭଉଣୀ। ଏ ର ର ର ର, ଆମ ଦୁଇ ଜଣ ଭିତରେ ଫାଇଟିଂ ଚାଲିଛି କିଏ ଭାତ ଖାଇବ। ଭାତ ଅଳ୍ପ ଟିକେ ରୋଷେଇ କରିଥିଲି, ଆଉ ଦୁଷ୍ଟୁ ଖାଇବ କହିକି, ଦୁଷ୍ଟୁ ଖାଇବ ସନ୍ଧ୍ୟା ଟାଇମ୍ରେ ଖାଇବ କହିକି, ତ ଭାତ ଅଳ୍ପ ଟିକେ ରୋଷେଇ କରିଥିଲି, ତ ଫିନିଶ୍ ହେଲାଣି, ଏଠି ହିଁ ଅଛି।
ଖାଇବ ନା?
ହଁ?
ଦୁଷ୍ଟୁ ଖାଇବ ନା?
ଆଉ ଭାତ ବନେଇଦେ, ଭାତ ବନେଇବାକୁ କେତେ ଟାଇମ୍ ଲାଗୁଛି? ସୋ ଭାତ ବନେଇବି ଆଉ ଲଡ଼ୁ ସେୟାର କରିବି। ମିଲ୍କ ମେଡ଼୍ଟା ଦେଖିବା କରୁଛି କି ନାହିଁ। ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ଲାଗୁଛି ଯାହା। ଦେଖାଯାଉ, ମୁଁ ଏଡ଼ିଟିଂ କଲେ ହିଁ ଜଣାପଡ଼ିବ କି ଭିଡ଼ିଓଟା କେତିକି ହେଉଛି। ମୋତେ ଲେନ୍ଦି କରିବା ପସନ୍ଦ ନୁହଁ, ତଥାପି କରୁ କରୁ ଭିଡ଼ିଓ କରୁ କରୁ ଯେତିକି ହେଲା କରିଦେଉଛି, ଆଉ କରିବି କ'ଣ? ଭଲ କମେଣ୍ଟ ତ ଭଲସେ ଆଜିରେ ପଢ଼ିପାରିନି, କାହିଁକି ମୋର ଟାଇମ୍ ନାହିଁ ଆଉ। କିନ୍ତୁ ଯେତିକି କମେଣ୍ଟ ପ୍ରାୟ 10-15ଟା ପଢ଼ିଛି ନା, ଅଭି ଭାଇ ଆଜି ସ୍ମାଇଲ୍ କରିଛନ୍ତି କାଲିର ଭିଡ଼ିଓରେ, ସମସ୍ତେ ଖୁସି ହେଇଛନ୍ତି। ବୁଝିଲେ? ସ୍ମାଇଲ୍ କରୁଥାନ୍ତୁ, ଭଲ ଲାଗୁଛି। କଞ୍ଜୁସି କରନ୍ତୁନି ସ୍ମାଇଲ୍ କରିବାରେ। ସମସ୍ତେ ଯେମିତି ଆପଣମାନେ ଯେମିତି ଲାଇକ୍ କରିବାରେ କଞ୍ଜୁସି କରୁଛନ୍ତି, ବିଲକୁଲ କରନ୍ତୁନି ସେମିତି। ଅଭି ସ୍ମାଇଲ୍ କଲାବେଳେ କଞ୍ଜୁସ କଲାବେଳେ କରନ୍ତୁ ଟିକେ smile.
Good evening guys. So ଏବେ ସନ୍ଧ୍ୟାର 5ଟା ହେଲାଣି। ବହୁତ ଟାୟାର୍ଡ଼ ଲାଗୁଥିଲା, ତ ବହୁତ ସମୟ ପରେ କଲି, ମାନେ 2 ଘଣ୍ଟା ପରେ କଲି ଏବେ ବ୍ଲଗିଂ। ତ ଏଠି ଦେଖନ୍ତୁ, ବହୁତ ସାରା ବାସନ ପଡ଼ିଥିଲା। ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କରିଥିଲି, ତ ବହୁତ ସାରା ବାସନ ପଡ଼ିଥିଲା, ତାକୁ କ୍ଲିନ୍ କଲି। ତାପରେ ଏଠି ଆପଣଙ୍କ ସହିତ ରେସିପି ସେୟାର କରୁଛି। କଢ଼େଇରେ ଦେଖନ୍ତୁ, ମୁଁ ତେଲ, ସରି, କ୍ଷୀର ନେଇ ନେଉଛି, ଆମର ଫୁଲ୍ ଫ୍ୟାଟ୍ ମିଲ୍କ ନେଇ ନେଉଛି।
ତ ଏଠି ଦେଖନ୍ତୁ, ମୁଁ ବିରିର ଯେଉଁ ଲଡ଼ୁ ବନେଇବି ନା, ତ ସେଥିଲାଗି ଦେଖନ୍ତୁ ଗୋଟେ କପ୍ ବିରି ନେଇ ନେଉଛି ଏଠି। ସୋ ପ୍ୟାନ୍ ଗରମ କରିସାରିଥିଲି, ସେଇଥିରେ ହିଁ ମୁଁ ବିରି ଆଡ଼୍ କରିସାରିଲି। ସୋ ତାପରେ ଏଥିରେ ଦେଖନ୍ତୁ, ତାର ଗୋଟେ ଚାରି ଭାଗରୁ ଭାଗେ ଆମର ମୁଁ ଚାଉଳ ମଧ୍ୟ ନେଇନେଲି। ତ ମଝିରେ ମଝିରେ ତାକୁ ଚଲେଇବାକୁ ପଡ଼ିବ, ନହେଲେ ବିରି ଜଳିଯିବ। ଆଉ ଏଇଠି ତ କ୍ଷୀର ମଧ୍ୟ ସର ଲାଗିଯିବ ଚାରିପଟେ, ସେଥିଲାଗି ମଝିରେ ମଝିରେ ଆକୁ ମଧ୍ୟ କଣ୍ଟିନ୍ୟୁଅସଲି ବୁଲେଇବାକୁ ପଡ଼ୁଥିବ ବେଲା, ନହେଲେ ଯେଉଁ ଯାହା ବି ଆପଣ ନେଇଥିବେ ସେଇ ହିସାବରେ। ଆଉ ଏଠି ଦେଖନ୍ତୁ, 1.5 କପ୍ ଚିନି ନେଇନେଲି। ସୋ ମଝିରେ ମଝିରେ ଆକୁ ମଧ୍ୟ କରୁଛି ଆଉ ତାକୁ ମଧ୍ୟ ମଝିରେ ମଝିରେ ଘାଣ୍ଟୁଛି, ମାନେ ବୁଝିପାରୁଥିବେ, ଷ୍ଟେୟାର କରୁଛି ଆମର। ତ ଏଠି ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ଏଠି ହେଇଗଲାଣି। ତ ଦେଖନ୍ତୁ, ସେଠି ବିରି ଚାଉଳ ହେଇଗଲାଣି, ତ ଗ୍ୟାସ୍ ଅଫ୍ କରିଦେବି। ମଝିରେ ମଝିରେ ବାସ୍ ଘାଣ୍ଟିବାକୁ ପଡ଼ୁଥିବ। ଦେଖନ୍ତୁ କେତେ ଥିକ୍ ହେଇଗଲାଣି ଆମର କ୍ଷୀର ଆଉ ଚିନି, 1.5 କପ୍ ଚିନି। ତ ମିଲ୍କ ମେଡ଼୍ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ମଝିରେ ମଝିରେ ଏମିତି, ମଝିରେ ମଝିରେ କ'ଣ, କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଛି, ନହେଲେ ଲାଗିଯିବ। ସେଠି ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ହେଇଗଲାଣି, କେତେ ଥିକ୍ ହେଲାଣି ଦେଖନ୍ତୁ ମିଲ୍କ ମେଡ଼୍। ତ ଏଠି ଥଣ୍ଡା କରିଦେବା ଗ୍ୟାସ୍ ଅଫ୍ କରିକି।
ତ ଦେଖନ୍ତୁ ମିଲ୍କ ମେଡ଼୍ କେମିତି ହେଇଛି, ଦେଖୁଛନ୍ତି ନା? ବଜାରରେ ଯେମିତି ମିଳେ ନା, ମାର୍କେଟରେ ଆମର, ସିରିୟସଲି ଟେଷ୍ଟ କରିଥିଲି, same flavour, same flavour, same to same flavour ମିଳୁଛି। ମାର୍କେଟରେ ଦେଇ କାହିଁ ପ୍ରାଇସ୍ କିଣିବା, ମେହନତ ଲାଗୁ, ଘରେ କାହିଁ ନ ବନେଇ ଖାଇବା? ତ କାଲିକି ରେସିପି ସେୟାର କରିବି ଆପଣଙ୍କ ସହିତ। ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କ ପାଇଁ ମିଠାଇ ପୋଷ୍ଟ କଲାବେଳକୁ ଟାଇମ୍ ହେଇଯିବ, କାହିଁ ରାକ୍ଷୀ ପୂର୍ଣ୍ଣିମାରେ ଯିବ। ସୋ ସରି, ତଥାପି ଏଇଟା ଗୋଟେ ଥର ତ ଆପଣଙ୍କ ଯିବ ନା, ମିଲ୍କ ମେଡ଼୍ ରେସିପିଟା ଥରେ ଟ୍ରାଏ କରନ୍ତୁ। ବହୁତ ସାରା ଆଜି ରେସିପି ସେୟାର କରୁଛି ଆପଣଙ୍କ ସହିତ। ସୋ ଏଠି ଆଉ ବିରିର କେବେ ଲଡ଼ୁ ଶୁଣିଛନ୍ତି? ବିରିର ଲଡ଼ୁ ଏବେ ସେୟାର କରିବି, ଚାଲନ୍ତୁ।
ସୋ ପ୍ଲିଜ୍ ଗାଇଜ୍, ଆପଣଙ୍କୁ ମୋ ମେହନତର ଟିକେ ବି ଇଏ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଆପଣଙ୍କର ଧନ୍ୟବାଦ ଯଦି ଆପଣ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ପ୍ଲିଜ୍ ଶୋ କରନ୍ତୁ। ସୋ ଏଠି ଦେଖନ୍ତୁ, ଗୋଟେ କପ୍ ଚିନି ନେଇ ନେଇଛି। ଯେତିକି ବିରି ନେଇଥିଲେ ସେତିକି ଚିନି ନେଇକି ବ୍ଲେଣ୍ଡ କରିନେବେ। ସୋ ଦେଖନ୍ତୁ, ବିରି ଚାଉଳକୁ ମଧ୍ୟ ବ୍ଲେଣ୍ଡ କରିଦେଲି ଆଉ ଚିନିକୁ ମଧ୍ୟ ପାଉଡ଼ର ବନେଇଦେଲି। ସୋ ଏଠି ଆଉ ବନେଇବା ଚାଲନ୍ତୁ ବିରିର ଲଡ଼ୁ। ଘିଅ ନେଇନେବା ବହୁତ ସାରା। ଏଠି ଦେଖିପାରୁଥିବେ, ବହୁତ ସାରା ଘିଅ ନେଇ ନେଇଛି ଆମର, ଗୁଆ ଘିଅ ନେଇ ନେଇଛି। ସୋ ଯେଉଁ ଚାଉଳ ଆଉ ବିରି ନେଇଥିଲି ନା, ତାକୁ ଏଠି ଆମେ ମିକ୍ସ କରିନେବା ଆଉ ଫ୍ରାଏ କରିବା କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ। ଗୋଟେ ତାର ବାସ୍ନା ଆସିବ, ବାସ୍ନା ଆସିଲା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ, କମ୍ ସେ କମ୍ 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ, ନହେଲେ ଜଳିଯିବ, ବିଲକୁଲ ବି ଜଳିଯିବ ବିରି ନା। ସେଥିଲାଗି ମଝିରେ ମଝିରେ, ମଝିରେ ମଝିରେ ନୁହଁ, କଣ୍ଟିନ୍ୟୁଅସଲି ଏମିତି ହିଁ ହାତ ଚଲନ୍ତୁ, ନହେଲେ ମେହନତ ଲାଗେ। ଦୁଇଟି ଯାକ ରେସିପି, ମିଲ୍କ ମେଡ଼୍ ଆଉ ଲଡ଼ୁର ରେସିପି, ଦୁଇଟି ଯାକ ମେହନତ ଲାଗେ, କିନ୍ତୁ ବହୁତ ହି ଭଲ ଲାଗେ। ଏଠି ବାସ୍ନା ଆସିଲାଣି, ତ ମୁଁ ଏଠି କ'ଣ କରିବି, ଗ୍ୟାସ୍ ଅଫ୍ କରିଦେବି। ଆପଣଙ୍କୁ ବାସ୍ନା ଆସିବ, ଗୋଟେ ପ୍ରକାର ବାସ୍ନା ଆସେ, ତାର ବିରି ଆଉ ଚାଉଳର ସ୍ମେଲ୍ ଛାଡ଼ିବ ସେ। ସୋ ସେଠି କ'ଣ କରିବେ, ଜାଣିଦେବେ କି ହେଇଗଲାଣି, ତ ଆପଣ ଗ୍ୟାସ୍ ଅଫ୍ କରିଦେବେ ସେଇ ଟାଇମ୍ରେ।
ସୋ ଗାଇସ୍, ଟିକଲି ମାଇଣ୍ଡ କରନ୍ତୁନି, ଟିକଲି ଲଗାଉନ କାହିଁ ରଶ୍ମି, ଝାଳରେ ନା ଲଗେଇଲେ ଟପକି ଯାଉଛି, କ'ଣ କରିବି କୁହନ୍ତୁ ଆପଣ। ସୋ ଲଡ଼ୁ ବନେଇବି ଟିକେ ସମୟ ପରେ ଥଣ୍ଡା ହେଲେ ସେୟାର କରିବି ଆପଣଙ୍କ ସହିତ ଗୋଟେ କଥା। ଗୋଟେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ଭୁଲ ବୁଝାମଣା ହେବାରୁ ଆଜି ଗୋଟେ ରକ୍ଷା ହେଲା। କହୁଛି ରୁହନ୍ତୁ, ଦୁଷ୍ଟୁ ମହାରାଣୀ ନା, କ'ଣ ଝାଳ ଦେଖନ୍ତୁ, ଯେମିତି ମୁଣ୍ଡରେ ଉକୁଣି ହେଇଯାଏ ନା, ସେମିତି ପୁରା ମୋ ମୁଣ୍ଡ ଝାଳ ହେଇଗଲେ ସେମିତି ଲାଗେ ମୋର। କିନ୍ତୁ ଲାଗେ ଥାଏ ମୋର, ଯଦି ବି ଗୋଟେ କେଉଁ ଭୋଜି ଭାତରେ ମାନେ ଯାଇଥିବି, ମିଶି ଯାଇଥିବ ନା, ରହିବନି, ମୋ ପୁରା ମୋ ବାୟାଣୀ ଭଳି ଲାଗିବ। ମେଣ୍ଟାଲ ପର୍ସନ୍ ମାନେ ଯେମିତି ହୁଅନ୍ତିନି, ଏମିତି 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 ସେମିତି ଲାଗେ ମୋତେ। ତ ମୋ ମୁଣ୍ଡରେ ଏତେ ବି ରୁହେନି। ସୋ ଦେଖନ୍ତୁ, ମହାରାଣୀ ଶୋଇଛି ସେଠି, ଶୋ କହିବାରୁ ଶୋଇଲାନି, କିନ୍ତୁ ଏବେ ଶୋଇଛି। ସେ ପିମ୍ପୁଡ଼ି ନା କଣା କରିକି ପଶି ଯାଇଛନ୍ତି ଟାଇଟ୍ କଣ୍ଟେନର, ଏୟାର ଟାଇଟ୍ କଣ୍ଟେନରରେ ମଧ୍ୟ, ତ ସେଇ ଚିନି ଡବାରେ। ସୋ ପୁରା କାମୁଡ଼ି ଦେଇଛନ୍ତି, ତ ସେଇଟା ଖୁଜଲି ଯାଉଛି। ଆଉ ଏଇଠି କଟିଯାଇଛି ଟିକିଏ, ତ ସେ କଟିବାଟା ବି ପେନ୍ ହେଉଛି। ଥଣ୍ଡା ହେଇଯାଉ, ତାପରେ ଲଡ଼ୁ ବନେଇକି ଦେଖେଇବି ଆପଣମାନଙ୍କୁ କେମିତି ପ୍ରୋସେସିଂ। ଆଉ ଏଠି ମିଲ୍କ ମେଡ଼୍ ଦେଖନ୍ତୁ, ଯେମିତି କହିଲି, ଦେଖିଲେ ଦେଖିଲେ। ସୋ ବଢ଼ିଆ ହେଇଛି। ମୋତେ କିଣିକି ଆଣି ଭାବୁଥିଲି, ତ ମୁଣ୍ଡରେ ଆସିଲା ଆଇଡ଼ିଆ କି କରିଦେବିନି କାହିଁକି ଘରେ ବସିକି, ତ କରିଦେଲି ଫାଇନାଲି। ଆପଣମାନଙ୍କୁ ମଧ୍ୟ ଯଦି ହେଲ୍ପଫୁଲ୍ ରହିଛି, ପ୍ଲିଜ୍ ଏଥିପାଇଁ ଗୋଟେ ଲାଇକ୍ ଦେଇଦେବେ। ଯଦି କୌଣସି ବି ଜିନିଷ ଆଜି ଭଲ ଲାଗିଛି ପୁରା ଭିଡ଼ିଓଟି ଜାଗାରେ,
ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ବିଲକୁଲ କଞ୍ଜୁସ କରନ୍ତୁନି। ପ୍ଲିଜ୍ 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 ଗାଇସ୍, କଞ୍ଜୁସି କରନ୍ତୁନି, ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ, ମୋ ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବ। ମେହନତ ମୋର ଯେତିକି କରୁଛି ଆପଣମାନେ ହିଁ ସେସବୁ ଜାଣିଛନ୍ତି। ତ ସେଇଟା ପହଞ୍ଚିବା ପାଇଁ ନା ଅନ୍ୟମାନଙ୍କ ପାଖରେ ଆପଣ ହିଁ ଜଣେ ଜରିଆ କି ଆପଣ ଜଣଙ୍କ ପାଖରେ ଜଣଙ୍କ ପାଖରେ ପହଞ୍ଚେଇ ପାରିବେ, ସେଥିଲାଗି କହୁଛି। ହଁ, କମେଣ୍ଟ କରନ୍ତୁ କେମିତି ଲାଗିଲା ମିଲ୍କ ମେଡ଼୍ ଆଉ ଲଡ଼ୁ। ବନେଇଦେବି, କହିବି ତାପରେ ଟେଷ୍ଟ କେମିତି ଲାଗୁଛି। ଏଇଟା ତ କହିଦେଲି। ହଁ, କହୁଥିଲି। ହଁ, ତ ମିଲ୍କ ମେଡ଼୍ ବନେଇବି କହିକି ଆଇଡ଼ିଆ ଆଗରୁ ଥିଲା। ଦେଖନ୍ତୁ, ମୋବାଇଲ ଧରିକି ସକାଳୁ ହିଁ ପେନ୍ ହେଉଥିଲା, ଏଇ ସାଇଡ଼୍ଟା ଟିକେ ମାନେ ଜଳୁଥିଲା, ପେନ୍ ମିନ୍ସ ଜଳୁଥିଲା। ସୋ କ'ଣ କହୁଥିଲି? ହଁ, ବେଶୀ ହେଇଗଲାଣି। କ'ଣ କ୍ଷୀର ଆଣିଲି, କ୍ଷୀର ଆଣିଲା ବେଳେ ମନେ ପଡ଼ିଲା କି ମିଲ୍କ ମେଡ଼୍ ବନେଇବି। ମିଲ୍କ ମେଡ଼୍ ବନେଇବା ପାଇଁ କ୍ଷୀର ଦରକାର। ତ କ୍ଷୀର କୁଆଡ଼େ ଗଲା? କ୍ଷୀର ଆଣିନି, ଦୁଷ୍ଟୁ ଆଣିକି ସୋଫା ତଳେ ପକେଇ ଦେଇଛି। ତ ମୁଁ ପୁରା ବାୟା ହେଇଗଲି। ମୁଁ ଯେଉଁଠୁ ଆଣିଛି ସେଇ ଅଙ୍କଲ ପାଖକୁ ଦୌଡ଼ିକି ଗଲି। ଅଙ୍କଲ, ଆପଣ କ୍ଷୀର ଦେଇନାହାନ୍ତି? ନା, ମୁଁ ଦେଇଦେଇଛି, ମୁଁ ତ ରଖିନି ରିଟର୍ନ। ସୋ ମୁଁ ଆଉଥରେ କନଫ୍ୟୁଜ୍ ହେଇଗଲି। ମୁଁ କହିଲି କି ତୁମେ ଯାହା ସହିତ ଆସିଛ ସେ ଦିଦି ପାଖକୁ ଯାଅ, ତୁମେ ଯାଇ ପଚାରି ଆସ। ସେ ଦିଦି ପାଖକୁ ଗଲି, ପୁଣି ସେ ଦିଦି କହିଲେ କି ନାହିଁ, ମୋ ପାଖରେ ନାହିଁ। ସୋ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏତେ କ୍ରିଏଟ୍ ହେଇଗଲା, ମୁଁ ଭଲସେ ଚେକ୍ କଲି ଆସିକି ଘରେ। ସୋ ଜୀବନରେ ଏମିତି ଭୁଲ ବୁଝାମଣା ଯଦି ହେଇଯାଏ ନା, ଯେଉଁ କୁହନ୍ତି ନା ଝିମିଟି ଖେଳରୁ ମହାଭାରତ, ସେମିତି ହେଇଯାଏ। ଝିମିଟି ଖେଳରୁ ଛୋଟ କଥାଟା ଏତେ ବଡ଼ ଇସ୍ୟୁ ହେଇଯାଇଥାନ୍ତା, ଏତେ ବଡ଼ ଇସ୍ୟୁ। ସିରିୟସଲି ମୋ ମୁଣ୍ଡରେ କ'ଣ କ'ଣ ଚାଲି ଆସିଲା, ମାନେ ମୋର ଯେତିକି ଏକ୍ସରସାଇଜ୍ କି ମୁଁ ଉପରେ ବୁଲିଲେ କି କେବେ କ'ଣ କଲେ ମୋର ଯେତିକି ଝାଳ ହେଇନଥିଲା ନା, ଗୋଟେ 10-15 ମିନିଟ୍ ଭିତରେ ପୁରା ମୁଁ ଝାଳ ଝାଳ ହେଇଯାଇଥିଲି ପୁରା। ମୋତେ ନା ମୁଁ ପୁରା ଭୁଲ, ମୁଁ ହିଁ ନିଜେ ବୁଝିଥିଲି ଭୁଲ। ତ ମୁଁ ଆଉ ସେ ଅଙ୍କଲ ପାଖକୁ ଯିବିନି, ଇଏ କରିବିନି, ତ କହି ତ ପାରିବିନି ତାଙ୍କୁ, ସରି କହିପାରିବିନି। ନିଜେ ନିଜେ ହିଁ ଫିଲ୍ କରିଥିଲି ସେଇଟା। ତ ବହୁତ ହିଁ ମନ ଦୁଃଖ ହେଲା। ମୁଁ କହିଲି ଛେ, ଗୋଟେ ଭୁଲ ବୁଝାମଣାର ଶିକାର ହେଇଗଲି ଲାଇଫ୍ରେ ଗୋଟେ। ସୋ ବୁଝିପାରୁଥିବେ, ମୋତେ ବଡ଼ ମନ ଦୁଃଖ ହେଲା। କାହା ବିଷୟରେ, ଜଣଙ୍କ ବିଷୟରେ ଖରାପ ଭାବିଲେ କେବେ ବି ଭଲ ମିଳିବନି ଆପଣଙ୍କୁ ନା ଆମକୁ ନା। ତ ମୋତେ ହେଇଯାଏ ଇମୋସନାଲି ପର୍ସନ୍ ନା, ତ ସେଥିଲାଗି ହିଁ। କାହା ସହିତ ଏମିତି ହେଇଛି କୁହନ୍ତୁ? ମୋ ସହିତ ତ ପ୍ରାୟ ହେଇଯାଏ। ମୁଁ ଭୁଲ କଟା, ମୁଁ ଭୁଲ, ମୁଁ କିଛି କରିନି, ଦୁଷ୍ଟୁ କରିଦେଇଥିଲା ସେସବୁ। ଦୁଷ୍ଟୁ ପାଇଁ ଭୁଲ ବୁଝାମଣା କ୍ରିଏଟ୍ ହେଇଯାଇଥିଲା। କିଛି ହେଇନି, ବଡ଼ ଇସ୍ୟୁ ହେଇନି, କିନ୍ତୁ ମୁଁ ପଚାରିକିନା ଯଦି ଆଉ ଟିକେ କ୍ରିଏଟ୍ ହେଇଥାନ୍ତା ନା, ବିଗ୍ ଇସ୍ୟୁ ହେଇଯାଇଥାନ୍ତା। ସେଇଟା ଅଙ୍କଲ ହିଁ ଦୋଷୀ ଭାବି ଦେଇଥାନ୍ତେ ଲୋକ, କାହିଁକି ନା ବୁଝିପାରୁଥିବେ ନା, ସେଥିଲାଗି। ସୋ ଚାଲନ୍ତୁ, ଥଣ୍ଡା ହେଲା ପରେ ମୁଁ କହିବି ଆପଣଙ୍କ ସହିତ।
ଏଠି ଦେଖନ୍ତୁ, ମୁଁ ମିଲ୍କ ମେଡ଼୍କୁ କାଚ ଜାର୍ରେ ଗୋଟେ ଭରି ନେଉଛି, ଷ୍ଟୋର୍ କରିକି ରଖିହେବ ମାସଟି ଯାଏଁ। ସୋ ଏଠି ଦେଖନ୍ତୁ, ହେଇଗଲା, ରଖିନେଲି କାଚ ଜାର୍ରେ ଏଇଟ୍ ଟାଇଟ୍ଟା, ସେଥିଲାଗି ଫ୍ରିଜ୍ରେ ଷ୍ଟୋର୍ କରି ରଖିନେବି। ମୋତେ ଯେତେବେଳେ ଦରକାର ତ ମୁଁ ଏମିତି ୟୁଜ୍ କରିପାରିବି। ସୋ ଏଠି ଦେଖନ୍ତୁ, ସେଇ କଡ଼େଇରେ ଯେଉଁ ମିଲ୍କ ମେଡ଼୍ ବନେଇଥିଲି, ତ କାହିଁକି ୱେଷ୍ଟ ହେବ କହିକିନା ଯେଉଁ ଆମର ମୁଁ ଫ୍ରାଏ କରିକି ନେଇଥିଲି, ରୁମ୍ ଟେମ୍ପରେଚର୍ରେ ଥଣ୍ଡା କରିବେ, ବିଲକୁଲ ବି ଫ୍ରିଜ୍ରେ ଷ୍ଟୋର୍ କରିବେନି ତାକୁ ଥଣ୍ଡା ହେବା ପାଇଁ। ତ ରୁମ୍ ଟେମ୍ପରେଚର୍ରେ ସେ ଥଣ୍ଡା ହେଇଗଲାଣି। ତ ମୁଁ ବହୁତ ସାରା ଚିନି ପାଉଡ଼ର ଯେଉଁ ବନେଇଥିଲି ନା, ଏବେ ଆଡ଼୍ କରିନେଉଛି। ଆପଣଙ୍କ ଫ୍ଲେଭର୍ ହିସାବରେ ନିଅନ୍ତୁ। ସୋ ଏଠି ମୁଁ ମିଲ୍କ ମେଡ଼୍ଟାରେ କରିଦେଇଛି ନା, ମିଠା ବେଶୀ ହେଇଯିବ କହିକି ସେଥିପାଇଁ ଆଡ଼୍ କଲିନି ବେଶୀ ଚିନି। ତ ଏଠି ଦେଖନ୍ତୁ, ଗୋଲ ଗୋଲ ବନେଇକି ଯେମିତି ଆମେ ଲଡ଼ୁ ବନାନ୍ତି, ତ ଏଠି ସେପ୍ ବନେଇଦେବା। ତ ଆପଣମାନେ ବି ଖାଇ ନିଅନ୍ତୁ ଲଡ଼ୁକୁ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଟିକେ ବି ଭଲ ଲାଗିଛି ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, ସେୟାର କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେ ନାହିଁ ଭିଡ଼ିଓକୁ। ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, in my next video.